ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ଏବଂ ପରିସ୍ଥିତି କେତେ ବି ଖରାପ ଥାଉ ନା କାହିଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି ତେବେ ଆପଣ ଦୁନିଆର ସବୁଠାରୁ ବଡ଼ ଯୁଦ୍ଧ ଜିତିପାରିବେ। ଚେଷ୍ଟା ସେତେବେଳେ ପର୍ଯ୍ୟନ୍ତ ଜାରି ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସଫଳତା ଆପଣଙ୍କର ପରିଚୟ ପାଲଟି ନଯାଏ। କାରଣ ଆପଣଙ୍କର ସଫଳତା ହିଁ ଲୋକେ ଦେଖିବେ। ତେଣୁ ଧୈର୍ଯ୍ୟ ଧରନ୍ତୁ ଏବଂ ପଜିଟିଭ୍ ହେଇକି ରୁହନ୍ତୁ। ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସୁଛି। ଆସନ୍ତୁ ଜାଣିବା ବୃଷ ରାଶି ଜୁଲାଇ ମାସରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ରହିଛି। ଜୁଲାଇ 2026ର ମାସିକ ରାଶିଫଳ ଭିଡ଼ିଓ ଅଟେ। ପ୍ରଥମେ ଗ୍ରହ ଗୋଚର ବିଷୟରେ ଜାଣିବା, ତାପରେ ଆପଣଙ୍କର କ୍ୟାରିୟର, ଶିକ୍ଷା, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ ଏହି ଜୁଲାଇ ମାସରେ ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରିବା ଆବଶ୍ୟକ, ସେହି ବିଷୟରେ ହିଁ ମୁଁ ଆପଣଙ୍କ ସହ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ କି ଜୁଲାଇ ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶନିଦେବ ରହିଛନ୍ତି ଆପଣଙ୍କର 11ତମ ଘରେ, ଗୁରୁଦେବ ରହିଛନ୍ତି ତୃତୀୟ ଘରେ, ରାହୁ ରହିଛନ୍ତି ଦଶମ ଘରେ, କେତୁ ରହିଛନ୍ତି ଚତୁର୍ଥ ଘରେ, ଯେଉଁଟା ସୁଖ ସୌଭାଗ୍ୟର ପାରିବାରିକ ଘର ମଧ୍ୟ କୁହାଯାଏ। ମଙ୍ଗଳ ରହିଛନ୍ତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ, ବାଣୀ ଏବଂ ଧନର ଘର କୁହାଯାଏ। ବୁଧଦେବ ଆପଣଙ୍କର ତୃତୀୟ ଘରେ ରହିଛନ୍ତି। ଇଆଡ଼େ ସୂର୍ଯ୍ୟ ଦ୍ୱିତୀୟ ଘରେ ରହିଛନ୍ତି, କିନ୍ତୁ 16 ତାରିଖ ପରେ ସୂର୍ଯ୍ୟଦେବଙ୍କର ଗୋଚର ଯେବେ ହେବ, ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଘରକୁ ବିରାଜମାନ ହେବେ। ଏହା ରହିଲା ଆପଣଙ୍କର ଗ୍ରହ ଗୋଚର ସ୍ଥିତି। ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ବିଜନେସ୍, ବ୍ୟାପାର ସବୁ କିପରି ଚାଲିବ। ବୃଷ ରାଶି, କର୍ମଭାବ ଦଶମ ଘରେ ରାହୁଙ୍କର ଗୋଚର ଯୋଗୁଁ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଓ ପ୍ରତିପତ୍ତି ବୃଦ୍ଧି ପାଇବ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ତେବେ ମାସର ମଧ୍ୟଭାଗରେ ଅର୍ଥାତ୍ ଜୁଲାଇ 16 ପରେ ସୂର୍ଯ୍ୟଙ୍କର ଶୁଭ ଗୋଚର ଯୋଗୁଁ ଭଲ ସୁଯୋଗ ମିଳିବ ଆପଣଙ୍କୁ ଏବଂ ଆପଣଙ୍କର କାମର ଅପରଚ୍ୟୁନିଟି ଆସିବାକୁ ଲାଗିବ। ସହକର୍ମୀ ଏବଂ ବରିଷ୍ଠ ଅଧିକାରୀ ଯିଏ ବି ଅଛନ୍ତି, ତାଙ୍କର ସପୋର୍ଟ ମିଳିବାକୁ ଲାଗିବ। ଆପଣଙ୍କ ହାତରେ ଗୋଟେ ଭଲ ପ୍ରୋଜେକ୍ଟ ଲାଗିବ, ଯେଉଁଦ୍ୱାରା ଆପଣଙ୍କର ଫ୍ୟୁଚର ହିଁ ନିର୍ମାଣ କରିଦେବ। ଜୁଲାଇ 16 ପରେ ଚାକିରି ମାମଲାରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆୟ ଭାବରେ ଶନିଦେବ ଥିବାରୁ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ଆପଣଙ୍କୁ ମିଳିବ। ପୁରୁଣା ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। ଯଦି କୌଣସି ନୂଆ ବ୍ୟବସାୟିକ ଡିଲ୍ ଫିକ୍ସ କରିବାକୁ ଚାହୁଁଛନ୍ତି, ନିଜ ବିଜନେସ୍ ବେପାରରେ ଉନ୍ନତି କରିବାକୁ ଚାହୁଁଛନ୍ତି, ବିଜନେସ୍ ବେପାର ଗ୍ରୋ କରିବାକୁ ଚାହୁଁଛନ୍ତି, ତେବେ ଜୁଲାଇ 23 ପରେ ଯେବେ ବୁଧଦେବ ମାର୍ଗୀ ହେଇଯିବେ, 23 ପରେ କଲେ ଅଧିକ ଭଲ ରହିବ। ଯଦି ଦୋକାନ ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ଟିକେ ଅପେକ୍ଷା କରନ୍ତୁ। ବୁଧଦେବ ଯେବେ ମାର୍ଗୀ ହେଇଯିବେ ଜୁଲାଇ 23 ପରେ, ତାପରେ ଆପଣ କରିବା ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଏହି ମାସ ଟିକେ ମଧ୍ୟମ ଧରଣର ରହିବ। ଦ୍ୱିତୀୟ ଭାଗରେ ମଙ୍ଗଳ ଥିବାରୁ ଉଗ୍ରତା ବଢ଼ିପାରେ, ଯାହାଦ୍ୱାରା ଆପଣଙ୍କର ଟେନସନ୍, ମୁଣ୍ଡବିନ୍ଧା, ମାଇଗ୍ରେନ୍ ଜନିତ ସମସ୍ୟା ଯଦି ଆଗରୁ ଅଛି ଆପଣଙ୍କୁ, ତ ମାଇଗ୍ରେନ୍ ଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ, କିମ୍ବା ଆଖି ପେନ୍ ହେବା, ଦାନ୍ତ ପେନ୍ ହେବା, ଏସବୁ ସମସ୍ୟା ଆପଣଙ୍କର ଟିକେ ଦେଖାଯିବ। ତେଣୁ ଟିକେ ସତର୍କ ହେଇ ରହିବା ଆବଶ୍ୟକ। ଜୁଲାଇ 26 ପରେ ଶନିଦେବ ବକ୍ରି ହେଇଯିବେ। ପୁରୁଣା କୌଣସି ରୋଗ ପୁଣି ଆପଣଙ୍କୁ ଦେଖା ଦେଇପାରେ, ତେଣୁ ସାବଧାନ ହେଇକି ରହିବା ଆବଶ୍ୟକ। ଜୁଲାଇ ମାସରେ ଆପଣଙ୍କର ଶରୀର ପ୍ରତି ଧ୍ୟାନ ଦେବା ଆବଶ୍ୟକ, କାରଣ ଇଆଡ଼େ ଶନିଦେବ ଯେବେ ବକ୍ରି ହେଇଯିବେ ନା ଜୁଲାଇ 26ରେ, ତ ସେତେବେଳେ ମଧ୍ୟ ପୁରୁଣା ରୋଗ ପୁଣି ଦେଖାଦେବ। ତେଣୁ ଖାଦ୍ୟ ଯାହା ବି ଖାଉଛନ୍ତି ନା, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅଏଲି ଫୁଡ଼୍ ଆଭଏଡ଼ କରନ୍ତୁ, ଟିକେ ନନଭେଜ୍ ମଧ୍ୟ ଟିକେ କମ୍ କରନ୍ତୁ, ୟୋଗା, ଏକ୍ସରସାଇଜ୍, ୱାକ୍ କରନ୍ତୁ, ଯେଉଁଦ୍ୱାରା ଆପଣ ଫିଟ୍ ରହିପାରିବେ। ଆସନ୍ତୁ ବିଦ୍ୟାର୍ଥୀମାନଙ୍କ ବିଷୟ ଜାଣିବା। ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି ବହୁତ ଶୁଭ, ଅତ୍ୟନ୍ତ ବଢ଼ିଆ ରହିବ, କାରଣ ଗୁରୁଙ୍କର ତୃତୀୟ ଘରେ ରହିବା ଆପଣଙ୍କ ବୁଦ୍ଧି ଓ ସ୍ମରଣ ଶକ୍ତି ବଢ଼ାଇବ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବାକୁ ଚାହୁଁଥିଲେ କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଭଲ ରହିଛି, ଭଲ ରେଜଲ୍ଟ ସେମାନେ ଦେଖିବାକୁ ପାଇବେ। ଇଆଡ଼େ ଚତୁର୍ଥ ଘରେ କେତୁ ରହିବା ଯୋଗୁଁ ପରିବାରରେ ଟିକେ ଅସନ୍ତୋଷ ଦେଖାଯିବ। ଆପଣ ଗୋଟେ ମାନେ ପାଠ ପଢ଼ିବାକୁ ଚାହୁଁଥିବେ, କିନ୍ତୁ ପରିବାର ଲୋକ କହୁଥିବେ ଏଇଟା ନାହିଁ ସେଇଟା କରେ ବୋଲି। ତ ଟିକେ ଆପଣ କେଉଁଠି ନା କେଉଁଠି ବହୁତ ସାରା କନଫ୍ୟୁଜରେ ମଧ୍ୟ ଆପଣଙ୍କୁ କେତୁ ପକେଇବେ, କନଫ୍ୟୁଜ୍ ମଧ୍ୟ ହେବେ। ତେଣୁ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ପଢ଼ାରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଯେଉଁଟା ବୁଝିପାରୁନାହାନ୍ତି, ଆପଣଙ୍କର ଯିଏ ବି ସ୍କୁଲ ଟିଚର୍ ଅଛନ୍ତି କିମ୍ବା ଯିଏ ବି ଆପଣଙ୍କର ଗୁରୁଜନ ଅଛନ୍ତି, ତାଙ୍କୁ ପଚାରନ୍ତୁ। କାରଣ ଆପଣଙ୍କର ଏବଂ ଫ୍ୟାମିଲି ଭିତରେ ଟିକେ ଇସ୍ୟୁ ମଧ୍ୟ ଦେଖାଦେଇପାରେ ବିଦ୍ୟା ମାମଲାରେ। ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ କିଛି ପ୍ରତିକାର ମଧ୍ୟ କହିବି। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଦେଖନ୍ତୁ, ପ୍ରେମ ଜୀବନରେ ମଧୁରତା ତ ରହିବ, ପରସ୍ପର ପ୍ରତି ବିଶ୍ୱାସ ମଧ୍ୟ ବଢ଼ିବ। ଯଦି ଆପଣ ନିଜ ଲଭମେଟ୍ ସହ ବିବାହ କରିବାକୁ ଚାହୁଁଛନ୍ତି ତ ଭଲ ରହିଛି ଏହି ମାସରେ କଥା ହେବା। ବିବାହ ଯଦି ଯୋଗ୍ୟ ଅଟନ୍ତି ତ ଆପଣ ନିଜ ଲଭମେଟ୍ ସହ ବିବାହର କଥା ପ୍ରସ୍ତାବ ପକାଇବା ବହୁତ ବଢ଼ିଆ ରହିବ। ଏବଂ ପୁରୁଣା ସମସ୍ୟା ଯାହା ବି ଥିଲା, ଦୁଇ ଲଭମେଟ୍ଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ଏବଂ କିଛି ଦୂରତା ଆସିଯାଇଥିଲା, ବ୍ଲକ୍ କରିଦେଇଥିଲେ, ସେସବୁ ସମସ୍ୟାଟା ମଧ୍ୟ ଦୂର ହେବ। ପୁଣି ଆଉଥରେ ମିଶିବି, ପୁଣି ଗୋଟେ ଭଲ ନୂଆ ରିଲେସନସିପ୍ଟା ଷ୍ଟାର୍ଟ ହେବ। ପାରିବାରିକ ବିଷୟ ଜାଣିବା। ପରିବାରରେ ସାମାନ୍ୟ ମନୋମାଳିନ୍ୟ ହେବାର ସମ୍ଭାବନା ଅଛି। ଦୁଇ ଦାମ୍ପତ୍ୟଙ୍କ ଭିତରେ କିଛି ଛୋଟ ଛୋଟ କଥାରେ ବାଦ ବିବାଦ ଦେଖାଯିବ, କାରଣ ଚତୁର୍ଥ ଘରେ ପରିବାର ଘରେ ହିଁ କେତୁ ରହିଛନ୍ତି। କେତୁ ପୁରା ରହିବେ ଡିସେମ୍ବର ମାସ ଯାଏଁ। ତେଣୁ ଆପଣ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ନା, ଟିକେ ସାବଧାନ ହେଇ ରହିଯିବା ଆବଶ୍ୟକ। କାହାକୁ କିଛି କହିବା ଆଗରୁ ନା ଭାବିବା ଆବଶ୍ୟକ କି କଥାଟାକୁ ସେ ତାଙ୍କୁ ପସନ୍ଦ ଆସିବ କି ଆସିବନି। ତେଣୁ ଆପଣଙ୍କ ଦାମ୍ପତ୍ୟଙ୍କର ଇଚ୍ଛା ଅନୁଯାୟୀ ଚାଲନ୍ତୁ, କାରଣ କେତୁ ଆପଣଙ୍କର ଚତୁର୍ଥ ଘରେ ରହିବା ମାନେ ସେ ଆପଣଙ୍କୁ ବହୁତ ସାରା କନଫ୍ୟୁଜ୍ କରାଇବେ, ବହୁତ ସାରା ଡାଉଟ୍ ମଧ୍ୟ କ୍ରିଏଟ୍ କରାଇବେ ଆପଣଙ୍କୁ, ଯେଉଁଟାକି ଆପଣଙ୍କୁ ଲାଗିବ କି ନାଇଁ ଆପଣଙ୍କ ହଜବେଣ୍ଡ କିମ୍ବା ଆପଣଙ୍କ ୱାଇଫ୍ ଆପଣଙ୍କ ପ୍ରତି ଘର ଫ୍ୟାମିଲି ଲୋକଙ୍କୁ କିଛି ଇଆଡ଼ୁ ସିଆଡ଼ୁ କହୁଛନ୍ତି ବୋଲି, କିନ୍ତୁ ବାସ୍ତବରେ ଏମିତି ନୁହେଁ। କେତୁ ଯେବେ ରହିଥାନ୍ତି ନା, ବହୁତ ସାରା ଭ୍ରମ ସୃଷ୍ଟି କରାଇଥାନ୍ତି। ଆଉ ଇଆଡ଼େ ଦ୍ୱିତୀୟ ଘରେ ମଙ୍ଗଳ ଅଛନ୍ତି, ଯେଉଁଟାକି ଆପଣଙ୍କର ରାଗ ରୋଷା ଆହୁରି ବଢ଼େଇବେ। ପରିବାରରେ ଗୁରୁଜନମାନଙ୍କ ସହ ଯୁକ୍ତିତର୍କରୁ ଟିକେ ଦୂରେଇ ହେଇ ରହିବା ଆବଶ୍ୟକ। ଏମିତି ବି ପରିବାର ଲୋକଙ୍କର ସପୋର୍ଟ ଆପଣ ବହୁତ କମ୍ ପାଇଥାନ୍ତି। ଇଆଡ଼େ ଆପଣ ଯଦି ଯୁକ୍ତିତର୍କ କରିବେ ତ କେଉଁଠି ନା କେଉଁଠି ଆପଣଙ୍କର ମନ ଆହୁରି ଟେନସନ୍ ଲାଗିବ। ଦେଖନ୍ତୁ, ଦ୍ୱିତୀୟ ଘରେ ଯେହେତୁ ମଙ୍ଗଳ ରହିଛନ୍ତି ନା, ଏହି ଟିପ୍ସ ଗୁଡ଼ାକୁ ଭଲସେ ଧ୍ୟାନ ସେ ଶୁଣନ୍ତୁ। ମଙ୍ଗଳ 23 ଜୁଲାଇ ପର୍ଯ୍ୟନ୍ତ ରହିବେ। ବୁଧ ବକ୍ରି ଥିବାରୁ ଆପଣଙ୍କ କଥା ଅନ୍ୟମାନଙ୍କୁ ଆଘାତ ମଧ୍ୟ ଦେଇପାରେ। ତ ଅଫିସ୍ ହଉ, ଫ୍ୟାକ୍ଟ୍ରି ହଉ, ଯେଉଁଠି ବି ଆପଣ କାମ କରୁଛନ୍ତି, ଘର ମଧ୍ୟ ହଉ, କଥାବାର୍ତ୍ତା ବେଳେ ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଏବଂ ଇଆଡ଼େ କର୍ମର ଘରେ ରାହୁ ଆପଣଙ୍କୁ ହଠାତ୍ କିଛି ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରନ୍ତି। ଯେମିତିକି ପଢ଼ାରେ ଗୋଟେ ବଡ଼ ନିଷ୍ପତ୍ତି ହଉ କି ବିବାହରେ ହଉ, ଗୋଟେ ନିଷ୍ପତ୍ତି ନେବାକୁ କର୍ମର ଘରେ ରାହୁ ରହିବା ନିଷ୍ପତ୍ତି ନେବାକୁ ବାଧ୍ୟ, ଏକଦମ ବାଧ୍ୟ କରିପାରନ୍ତି। ତ ଭାବି ଚିନ୍ତିକି ନିଷ୍ପତ୍ତି ନେବା ଆବଶ୍ୟକ। ଏବଂ ଚାକିରି ତ ଏହି ସମୟରେ ଚେଞ୍ଜ କରନ୍ତୁ ନାହିଁ। ଯେଉଁମାନଙ୍କର ଚାକିରି ନାହିଁ ସେମାନଙ୍କୁ ଚାକିରି ମିଳିବ, କିନ୍ତୁ କରୁଥିଲା କାମ ହାତ ଛଡ଼ା କରନ୍ତୁ ନାହିଁ। ଏବଂ ତା ସହ ଗାଡ଼ି ବାହନ ଚଲେଇଲା ସମୟରେ ନିୟମ ଅନୁସାରେ ଚଲାନ୍ତୁ। କ'ଣ କରିବେ ଫ୍ରେଣ୍ଡସ୍? ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଯେବେ ଜଳର୍ଘ୍ୟ ଦେବେ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରଟା ଆଉଥରେ କହୁଛି, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଏବଂ ମଙ୍ଗଳ ଗ୍ରହଙ୍କର ଶାନ୍ତି ପାଇଁ, ଟିକେ କ୍ରୋଧରୁ ଦୂରେଇ ରହିବା ପାଇଁ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ମିଠା ବୁନ୍ଦି ପ୍ରସାଦ ଚଢ଼ାନ୍ତୁ, ଯେଉଁଟାକି ହଳଦିଆ ରଙ୍ଗର ବୁନ୍ଦି ନୁହେଁ, ନାଲି ରଙ୍ଗର ବୁନ୍ଦି ଥିବ। ସେହି ବୁନ୍ଦି ଲଡ଼ୁ କିମ୍ବା ବୁନ୍ଦି ଥିଲେ ମଧ୍ୟ ଚଳିବ, ପ୍ରସାଦ ଚଢ଼ାନ୍ତୁ ଏବଂ ସମସ୍ତ ପରିବାର, ଆପଣଙ୍କର ଯେ ପରିବାର ଯେତେ ଜଣ ଅଛନ୍ତି ନା, ତାଙ୍କୁ ବି ଦିଅନ୍ତୁ ସେ ପ୍ରସାଦ, ସେମାନେ ବି ଖାଇବେ ଏବଂ ଆପଣ ମଧ୍ୟ ଖାଆନ୍ତୁ। ଏହାଦ୍ୱାରା ପରସ୍ପର ପ୍ରତି ପ୍ରେମ ବଢ଼ିବ ଏବଂ ଯାହା ବି ମଙ୍ଗଳଙ୍କର ନେଗେଟିଭ୍ ପ୍ରଭାବ ଥିବ ନା, ତାହା କଟିବାକୁ ଲାଗିବ। ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଧନ୍ୟବାଦ।